ତାହେଲେ ସେହି ଜଟାଧାରୀ ଲକ୍ଷ୍ମଣ ଚାଲି ଯାଇଛି ବନସ୍ତ ମଧ୍ୟକୁ। ଏବେ ଯିବି ସେହି ପଞ୍ଚବଟୀ ବଣକୁ, ଆଣିବି ସୁନ୍ଦରୀ ସୀତା ମୋର ଲଙ୍କା କଟକ। ଅନ୍ତର ହୋଇଣ ଚାହୁଁ ଗଲେ ଲକ୍ଷ୍ମଣ, ଚାହୁଁ ଗଲେ ଲକ୍ଷ୍ମଣ, ବନସ୍ତରୁ ବାହାର ଯେ ହୋଇଲା ରାବଣ। ମନେ ବିଚାରଇ ଯେ କରିବି କିସ ବୁଦ୍ଧି, ଯେ କରିବି କିସ ବୁଦ୍ଧି, ଏକା ହୋଇ ଅଛଇ ଯୁବତୀ ରତ୍ନ ବିଧି। ମାରିଚ ଉପାୟ ଘେନି ଗଲେ ବେନି ଭାଇ, ଘେନି ଗଲେ ବେନି ଭାଇ, ଏମନ୍ତ ସମୟ ହାତେ ଖୋଜିଲେ ନ ପାଇ। ଏ ସମୟ ସୀତା ଯେବେ ଫରି ନ ଆଣିବି, ଯେବେ ଫରି ନ ଆଣିବି, ଶ୍ରୀରାମ ହୋଇଲେ କାର୍ଯ୍ୟ କରି ନ ପାରିବି। ସାକ୍ଷାତ ବୈଷ୍ଣବୀ ସେ ଯେ ଅଟେ ବୈଦେହୀ, ସେ ଯେ ଅଟେ ବୈଦେହୀ, ଅସୁର ତନୁ ଦେଖି ପୁଣ ନ ଡରଇ। କ୍ରୋଧ କରି ଶାପ ଦେଲେ ହେବି ଭସ୍ମୀଭୂତ, ଦେଲେ ହେବି ଭସ୍ମୀଭୂତ, କହେ ବସ ସଦା ଶିବ ଏକଥା ଉଚିତ। ଏତେ ପାଞ୍ଚି ରଥରୁ ଦୂରୀ ଲୋକ ସାଇ, ନିଜ ରୂପ ଗୁପ୍ତ କରି ଯତି ବେଶ ହୋଇ।
କର ଦୁଇ ପାଦ ଦୁଇ ଏକଇ ବଦନ, ଶିରେ ଜଟା ଭାର ତାର ଦିଶେ ଶୋଭାବନ। ତମାର କୁଣ୍ଡଳ ବେଣୀ କର୍ଣ୍ଣରେ ଶୋଭଇ।
ସର୍ବାଙ୍ଗର ବିଭୂତି ଅଛଇ ବଲିଅଇ। ରୁଦ୍ରାକ୍ଷର ମାଲା ଯେ ଲମ୍ବଇ ହୃଦୟର। ଦଣ୍ଡ କମଣ୍ଡଳ ଧରିଅଛି ବେଣୀକର। ବେଦପତି କାଣ୍ଟି ସେ ଯେ କାଖରେ ଜାକିଛି। କୁଷ୍ଠ ଛାଲ ପିଠି କତିକି ପଡ଼ିଛି। କାନ୍ଦରେ ପଇତା ତାର ଦିଶେ ବାବନ। ତମା ଗଡୁ ପାତ୍ର ଅଛି ଦକ୍ଷିଣ ହସ୍ତେନ। ଏହି ରୂପେ ହଇଣା ଚଲଇଲାଙ୍କ ସାଇଁ। ଭଜ ମନେ ଛନ ଛନ ଏଣେ ତେଣେ ଚାହିଁ। ମଣ୍ଡିଆ ସନ୍ଧିରେ ଯାଇ ହେଲା ପରବେଶ। ଆରେ ଆରେ, ଏ କଣ? ଏଇ ଲକ୍ଷ୍ମଣ ରେଖାର ଏତେ ଶକ୍ତି, ମୋର ଶକ୍ତି ହାରି ଯାଉଛି। ଦ୍ୱାରେ ବସି ଛାଲ ପାଦ ବିଶ୍ରବାର ଶିଷ୍ୟ। ବେଦ ଧ୍ୟାନ କରି ଭିକ୍ଷା ସେ ମାଗଇ। ବୋଲେ ସଦା ଶିବ ରଖ ଏକ ଦଣ୍ଡ ସାଇଁ।
ଏ ସନ୍ନ୍ୟାସୀକୁ ଭିକ୍ଷା ମୁଠେ ଦିଅ ମା।
ହେ ଯୋଗୀବର, ଏ ବନଚାରୀର ପ୍ରଣାମ ଗ୍ରହଣ କରନ୍ତୁ। ପୂର୍ଣ୍ଣ କୁଟି ଦ୍ୱାରେ ଥାଇ କହନ୍ତି ଜାନକୀ, ହେ ଜ୍ୟୋତି, କହନ୍ତି ଜାନକୀ। କେଉଁଠାରୁ ତପସ୍ୱୀ ହୋ।
ତାଙ୍କ ବଚନ ଶୁଣି କହଇ ରାବଣ, କେବଳ ଦେଶରୁ ଆସି ରହିଅଛ ବନ ରାମ ବର ଗୋ। ରୂପରେ ମୋହିତ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମର ଜ୍ୟୋତିଷ ହେ। ସୀତା ସତ୍ୟ ପାଳି ବନବାସ।
ରାବଣ କହଇ ଆଗୋ ଶୁଣ ଚନ୍ଦ୍ରମୁଖୀ, ମୁଁ ଜାଣିଲି ପତି ତୋର ଅଧର୍ମ ଅଟଇ ରାମମଣି ଗୋ। ବନସ୍ତେ ରଖିଛି ତତେ ଆଣି ଗୋ।
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ କହେ ବାଣୀ। ଆହେ ଜ୍ୟୋତି ହେ, ତ୍ରୈଲୋକ୍ୟ ଠାକୁର ମୋର ପତି।
ଏହା ଶୁଣି କହଇ ଯେ ବିଶ୍ରବାର ବାଲ, ତତେ ଦେଖି ହୃଦୟ ମୋ ହେଉଛି ବିକଳ, ଛାଡ଼ି ସୁଖ ଗୋ। ବନସ୍ତେ ପାଉଛ ଏତେ ଦୁଃଖ ଗୋ।
ଜାନକୀ କହନ୍ତି ଆହେ ଶୁଣ ତପି ବର, କେଉଁ ଋଷି ଅଟଇ ଯେ ତୁମର ପ୍ରିୟର ସତ କହେ। କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ।
ରାବଣ କହଇ ଆଗୋ ଶୁଣ ଶ୍ରୀ ଯୁବତୀ, ମହାଜ୍ଞାନୀ ପଣ୍ଡିତ ଯେ ବିଶ୍ରବାର ଯତି ସେ ମୋ ତାତ ଗୋ। ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ଜାନକୀ କହନ୍ତି ଆହେ ଦଣ୍ଡେର ଜ୍ୟୋତି, ଏଇ କ୍ଷଣ ଆସିବେ ଲକ୍ଷ୍ମଣ ରାବଣ କଟାଳ ଶୁଣି ଫଳ ମୂଳ ଘେନି ନିଅ ବୋଲି ପୂର୍ଣ୍ଣ କୁଟି ଦ୍ୱାରେ ରାମ ମଣି ତପିବର ହେ। ଏହା ବୁଦ୍ଧି କ୍ଷୁଧା ଶାନ୍ତି କର ଯେ।
ରାବଣ ବୋଲଇ ଆଗୋ ଶୁଣ ଚନ୍ଦ୍ରମୁଣି, କେନେ ଭିକ୍ଷା ଦିଅ ସତେ ଗଠି ତଲେ ଥାଇ ନୁହେଁ ବିଧି ଗୋ। ଏହି କଥା ଅଟଇ ଅବିଧି ଗୋ।
ପୂର୍ଣ୍ଣ କୁଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇ ଛନ୍ତି ଲକ୍ଷ୍ମଣ କେନେ ଯିବି ହେ, ସ୍ୱାମୀ ରାଣ କେମନ୍ତେ ଲଗିବି।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ମୋର ଗଲି ଫେରି ଗୋ। ଧର୍ମ ନାଶ ହୋଇବ ତୋ ଆଜି। ଏହା ଶୁଣି କହଇ ଯେ ବିଶ୍ୱବାର ବାଲ, ବାମ କରେ ମେଟାଇ ଦେଉଛି ତିନି ଗାର। ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ।
ଏହା ଶୁଣି ପାଦେ ନେଇଲେ ରାମ ନାରୀ।
ରଥରେ ବସାଇ ତୋଷ ନେଲା କର ଧରି ହରି ନେଲା।
ସୁନ୍ଦରୀ
ଚାଲ ମୋ ଲଙ୍କା କଟକୀ।
ଆରେ ଦୁଷ୍ଟ କୁଲାଙ୍ଗାର, ପାପ ପୁଣ୍ୟେ ଭୟ ନାହିଁ କି ତୋର ଲଙ୍କାପତିରେ, ବହି ନେଉ ନିରନ୍ତର ଲଙ୍କାପତିରେ।
ଶୁଣରେ ରାମ ରତନ, ପଭଉଣ ଲତା ନାସା କର୍ଣ୍ଣ ରାମାମଣି ରେ।
ଋଷି କୁଲେ ଜାତ ହୋଇ ପର ନାରୀ ବୋଲେ ନେଉ ଚୁରାଇ ଲଙ୍କପତି ରେ, ମୁଖରେ ତୋ ଲଜ୍ଜା ନାହିଁ ଲଙ୍କପତି ରେ।
ସ୍ୱାମୀ ତୋର ଯେ ଅଜ୍ଞାନ, ବୁଲାଉଥିଲା ପଞ୍ଚବଟୀ ବନ ରାମାମଣି ରେ। ସେ ହେବ କି ମୋ ସମାନ ରାମାମଣି ରେ।
ଆସିଲେ ସ୍ୱାମୀ ମୋହର ତୋର ସଙ୍ଗେ କରି ଘୋର ସମର ଲଙ୍କପତି ରେ, ପଠାଇବେ ଯମପୁର ଲଙ୍କପତି ରେ।
ମୋହରି ସାଙ୍ଗରେ ମତେ ପଠେଇବ। ତୁ କହିଲେ ଛାଡ଼ିବି କି, ମୁହିଁ ଲଙ୍କାପତି ଜାଣୁ ନାହିଁ କି ରେ ରମାମଣି ରେ। ଚଲ ମୋ ଲଙ୍କା କଟକି ରାମାମଣି ରେ। ଶୁଣରେ ସୁଜ୍ଞାନୀ ଜନ, ସୀତା ଚୋରି ହେଲା ଏଥୁ ସମ୍ପୂର୍ଣ୍ଣ ହେ ସୁଜ୍ଞାନୀ ଜନ। ଦୋଷ ଥିଲେ କ୍ଷମା କର ହେ ସୁଜ୍ଞାନୀ ଜନ।